ତୁ ଏଇଠି ଥରେ ହଜି ଯାଇଥିଲୁ ଗୁନୁ, ମନେ ଅଛି ତ? ସେ ବେଲୁନ ପଳେଇଲା, ତାଙ୍କ ବେଲୁନ ଲାଗିକି ପଳେଇଲା।
ଆସିବ, ଦେଖିକରି ଚାଲିବ। ବେଲେଇ ଦେଇଛ ପୁରା ମାଗଣା।
ବେଲୁନ ତାଙ୍କର ଉଡ଼ି ଉଡ଼ି ପଳେଇଲା। ଭଗବାନ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାଇଁ ବାବୁଙ୍କର ଛୁଟି ଆଜି, ଚାଲୁ ଟିକେ ବୁଲାବୁଲି କରି। କ'ଣ କହୁଛ, କୁଆଡ଼େ ନବ? ମୁଁ ବାହାରିନି, ଇଏ ମତେ ନେଇକି ଯାଉଛନ୍ତି।
ମନ୍ଦିର। ମନ୍ଦିର।
ମନ୍ଦିର।
ମୁଁ ତ ସବୁବେଳେ ମନ୍ଦିର ନେବି ଆଉ। ଆଜି ଗୋଟେ ଏମିତି ମନ୍ଦିର
ଆଉ ଗୋଟେ ଆଉ ଗୋଟେ ପିଲାକୁ ଦେଖ, ଆଜ୍ ୟୁଜୁଆଲ ଆଉ।
ଆଜି ଗୋଟେ ମାନେ ଭଲ ମନ୍ଦିର ସାଙ୍ଗମାନେ ନେଇକି ଯିବୁ, ସସ୍ପେନ୍ସ ଅଛି, ବଢ଼ିଆ ମନ୍ଦିର, ଫାର୍ଷ୍ଟ କ୍ଲାସ୍, ଏ କ୍ଲାସ୍।
ମୁଁ ଯାଇଛି ଆଗରୁ।
ହଁ, ତୁ ଯାଇଛୁ ଆଗରୁ। ତୁ ଯାଇଛୁ କି ନାହିଁ ମୁଁ ଜାଣିନି, ହେଲା।
ହଉ।
ଯାଇଛୁ ବା, ହଁ ବା, ଯାଇଛୁ ବା, ଯାଇଛୁ ସାଙ୍ଗମାନେ ଯିବା।
ରାହୁଲ, ଏମିତି କିଛି ମନ୍ଦିର ନାହିଁ ଯୋଉଟା କି ମୁଁ ଦେଖିନଥିବି। ଯାଇଥିବି ତ ନିହାତି।
ହଁ, ତୁ ଯାଇଛୁ।
ଆପଣ ମାନେ ଦେଖିବେ।
ଦେଖିବେ କେମିତିଆ ମନ୍ଦିର।
ଏଇଠି ଗୋଟେ ବି ନୂଆ ହେଇଛି ନା ଠାକୁର ଏଇଠି? ଶିବ ଠାକୁର ଏଇଠି ମୂର୍ତ୍ତିଟା ଏଇଠି ବସେଇଛନ୍ତି।
ବଢିଆ ଶିବ ମୂର୍ତ୍ତିଟା ହେଇଛି। ବଢିଆ ହେଇଛି ନା?
ବଢିଆ ହେଇଛି।
ବେଦବ୍ୟାସ ଟିକେ ଡେଭଲପ ହେଇଗଲାଣି ଆଉ।
ହଁ, ହବ ଧୀରେ ଧୀରେ। ଏଇନା କାମ ବି ଚାଲିଛି ନା ବେଦବ୍ୟାସର ପୁରା।
ହୁଁ। ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ ବେଦବ୍ୟାସରେ। ବେଦବ୍ୟାସ ପାଖରେ ଆସି ପହଞ୍ଚିଗଲୁ। ଲକ୍ଷ୍ୟସ୍ଥଳୀ ଆହୁରି ଆଗକୁ ଅଛି। ରାଉରକେଲାର ଭଲ ଜାଗା, ଭଲ ମନ୍ଦିର ଆମେ ଯିବୁ।
ଆଉ ଅଳ୍ପ।
ବେଦବ୍ୟାସ ପାଖରେ ବଢିଆ ଶିବ ମନ୍ଦିର, ଶିବଙ୍କ ମୂର୍ତ୍ତିଟା କରିଛନ୍ତି ଆଉ ନା?
ହଁ, ଆରଥର ଆସିଥିଲୁ, ନଥିଲେ।
ଗୋଲ୍ଡେନ କଲର କଣ କରିଦେଇଛନ୍ତି।
ଆରଥର ମାନେ କଣ, ଏଇ 10 ଦିନ ତଳେ ତ ଆସିଥିଲୁ। ନା?
ହେଇଥିବ, ଆମେ ନଜର ପଡି।
ନାଇଁ, ହେଇନଥିଲା।
ଆଉ କଣ 10 ଦିନ ଭିତରେ ଏଡେ ବଡଟା ହେଇଗଲା?
ହଁ।
କେମିତି? ସେ ତାକୁ କଭର କରି ରଖିଥିଲେ ଜଣା ପଡୁନଥିଲା।
ହଁ, ଏମିତି ହେଇପାରେ କି ମୂର୍ତ୍ତି କୋଉଠି ବନେଇଥିବେ, ଆଣିକି ଖାଲି ବସେଇ ଦେଇଥିବେ ଏମିତି।
ଏତେ ବଡ ମୂର୍ତ୍ତି କଣ ଆଣିକି ବସେଇ ପାରିବେ?
କ୍ରେନ୍ ଫ୍ରେନ୍ ଆଣିଥିବେ।
ହଁ, ସେମିତି ହେଇଥିବ।
ବଢିଆ ହେଇଛି କିନ୍ତୁ ବଡଟା। ଏମିତି ଦୂରରୁ ଜଣା ପଡୁନି, ପାଖରୁ ଆହୁରି ବହୁତ ବଡଟା ହେଇଛି ନା?
ସିଏ ମାନେ ହାଇଲାଇଟ ହେବେ ଆଉ। ନାଇଁ?
ବେଦବ୍ୟାସ ସେଇଟା ବି କାମ ଚାଲିଛି।
ମାନେ
ସେ ବେଦବ୍ୟାସର ସେ ସର୍କଲ ପଏଣ୍ଟଟା ପୁରା ଏବେ ପୁରା କାମ ଚାଲିଛି। କନଷ୍ଟ୍ରକ୍ସନ କାମ ଚାଲିଛି। ସରିଲେ ପୁରା ମସ୍ତ ଜବର ହେଇଯିବ। ତାର ଫ୍ଲାଏଓଭର ତଳେ ଯୋଉ ପିଲର ଗୁଡା ନାହିଁ, ସେ ପିଲର ଗୁଡାରେ ଏତିକି ଛୋଟ ଛୋଟ ପ୍ଲାଣ୍ଟସ ଲଗେଇ ଦେଇଛନ୍ତି, ପୁରା ପିଲର ସାରା କଭର କରିଦେଇଛନ୍ତି।
ଫୁଲ ଗଛ।
ଆଉ ଏତିକି ଏତିକି।
ହୁଁ ହୁଁ ହୁଁ
ଦେଖିନ ତମେ? କେତେ ସୁନ୍ଦର ଦେଖାଯାଉଛି।
ଆମେ ଦେଖିଛ ସାଙ୍ଗମାନେ, ଆପଣମାନେ ଅଳ୍ପ ବହୁତ ଜାଣିପାରିଥିବେ ଆମେ କୋଉଠି ଆସି ପହଞ୍ଚିଛୁ। ଫିର୍ ବି ମୁଁ ଦେଖାଉଛି, ଆମେ ଆସି ପହଞ୍ଚିଗଲୁ ଏ ମନ୍ଦିର। ସିଆଡ଼େ ନାଇଁ ଗୁନୁ, ଏପଟେ। ଆସି ପହଞ୍ଚିଗଲୁ ସାଙ୍ଗମାନେ ହନୁମାନ ବାଟିକା। ଇଏ ତାର ମାନୁନି କିଛି, ମା ପୁଅ। ଆକ୍ଚୁଆଲି ସାଙ୍ଗମାନେ, ଆମେ ଆସିଛୁ ରାଉରକେଲାର ହନୁମାନ ବାଟିକା। ଏଁ, ଏଇଠି ଗୁନୁ ହଜି ଯାଇଥିଲା ଥରେ ନା? ତୁ ଏଇଠି ଥରେ ହଜି ଯାଇଥିଲୁ ଗୁନୁ, ମନେ ଅଛି ତ? ସେ ବେଲୁନ ପଳେଇଲା, ତାଙ୍କ ବେଲୁନ ଲାଗିକି ପଳେଇଲା।
ଆସିବ, ଦେଖିକରି ଚାଲିବ। ବେଲେଇ ଦେଇଛ ପୁରା ମାଗଣା।
ବେଲୁନ ତାଙ୍କର ଉଡ଼ି ଉଡ଼ି ପଳେଇଲା।
ଲାଇଟ୍ ବଲ୍ବ ମୁଁ ଖୋଜୁଥିଲି।
ଇଏ ହଉଛି ହନୁମାନ ବାଟିକା ନାଇଁ? ତୁ କେତେ ଥର ଆଇଛୁ କହ ଫାଇନାଲି?
ମୁଁ ଆସିଛି 10-15 ଥର।
ଏଁ?
10-15 ଥର।
10-15 ଥର।
ମୁଁ ଆସିଛି 10-15 ଥର, ଇଏ ଆସିଛି 1000 ଥର।
କିଏ, ଗୁନୁ?
ଫୁଟାଣିଆ। ଏଇଠି ଗୋଟେ ବଢିଆ ଜିନିଷଟା ମିଳେ।
ସବୁ ମନ୍ଦିର ଆ ଭିତରେ ଅଛନ୍ତି।
ଯିଏ ଜାଣିଦେଲେ।
ନାଇଁ, ସବୁ ମନ୍ଦିର ପରଶୁରାମ ପାଖରୁ ଆରମ୍ଭ କରି, ମା ଲକ୍ଷ୍ମୀଙ୍କ ପାଖରୁ ଆରମ୍ଭ କରି।
ଏଇଟା
ମୁଁ ଗୋଟେ ଗୋଟେ ମନ୍ଦିର, ଏଟା ଭଗବାନ ପରଶୁରାମଙ୍କ ମନ୍ଦିର।
ଆସ, ଏଇଠି ଯିବା, ଆସ।
ଆସ, ଗୋଟେ ଗୋଟେ ମନ୍ଦିର ମୁଁ ଦେଖେଇବି, ଆସ। ହଁ, ଏଇଠି ହେଉଛି ରାଧାକୃଷ୍ଣଙ୍କ ମନ୍ଦିର।
ଏଇଟା ଲେଖା ହେଇଛି ନା?
ହଁ, ଏଇଟା ହେଉଛି, ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରାଧାକୃଷ୍ଣଙ୍କ ମନ୍ଦିର। ରାଧାକୃଷ୍ଣଙ୍କ ମନ୍ଦିର ପରେ କହିଲି ଦେଖିବା ଆଗରେ କୋଉ ମନ୍ଦିର ଏଇଟା? ହଁ, ଏଇଟା କୋଉ ମନ୍ଦିର? ଏଇଟା ହେଉଛି କାଳୀ ମନ୍ଦିର, କାଳୀଙ୍କ ମନ୍ଦିର ବୋଧେ। ହୁଁ, ଏଠି ଆସିନଥିଲେ ମା କାଳୀଙ୍କ ମନ୍ଦିର? ହଁ, ବାପା ଥିଲାବେଳେ ବି ଏଠି ଆସିଥିଲେ। ଏଇଟା ହେଉଛି ମା କାଳୀଙ୍କ ମନ୍ଦିର।
ମା କାଳୀଙ୍କ ମନ୍ଦିର ବଢ଼ିଆ ହେଇଛି ମନ୍ଦିରଟା, ନାଇଁ? ସବୁ ମନ୍ଦିର ଅଛି। ଲାଷ୍ଟରେ ମୁଁ ହନୁମାନଙ୍କୁ ଦେଖେଇ।
ମା ଚର୍ଚ୍ଚିକା।
ମା ଚର୍ଚ୍ଚିକାଙ୍କ ମନ୍ଦିର। ସବା ଲାଷ୍ଟରେ ହନୁମାନ ଅଛନ୍ତି। ହଁ।
ଏତେ ବଡ଼ ମହୁମାଛି ବସା ଥିଲା।
କୋଉଠି?
ସେ ହନୁମାନଙ୍କର ଯୋଉ ହାତରେ ଏମିତି ଲାଗିଥିଲା ଏଠି।
ହଁ, ଆଉ ଏବେ ବି ଥିବ ବା।
ନାଇଁ, ସେ ଭାଙ୍ଗି ଦେଇଥିଲେ ନନା ହେରିକା ସାଙ୍ଗେ ଆସିଥିଲେ।
ସମଲେଶ୍ୱରୀ ମନ୍ଦିର ବି ଆ ଭିତରେ ଅଛି। ମା ସମଲେଶ୍ୱରୀଙ୍କ ମନ୍ଦିର ବି ଅଛି। ହଁ, ସବୁ ମନ୍ଦିର। ଇଏ ହେଉଛନ୍ତି ସମଲେଶ୍ୱରୀ। ହଁ, ଏଇଟା ମୁଁ ଜାଣିନି। ପଶିବା ମନ୍ଦିର ଭିତରକୁ। ଏଇଟା ଶିବଙ୍କ ମନ୍ଦିର ହେଇଥିବ ବୋଧେ। ଓ ସୁନ୍ଦର। ମାନେ ଏମିତି କୋଉ ମନ୍ଦିର ନାହିଁ ଯାହା ଭିତରେ ନାହିଁ ବୋଲି ନାଇଁ। ପରିବେଶଟା ବି ବହୁତ ବଢ଼ିଆ। ମଝିରେ ଅଛନ୍ତି ମା ଶିବ ପାର୍ବତୀଙ୍କର ମୂର୍ତ୍ତି। ମା ଶିବ ପାର୍ବତୀଙ୍କର ମୂର୍ତ୍ତି।
କେତେ ଫଟୋ ଉଠା ହେଇଛି।
ଆଁ, ଏଇଠି ତ ଇଏ ଜାଗା ସେଇଭଳିଆ ଆଉ ପରିବେଶଟା ମାନେ ପୁରା ହନୁମାନ ବାଟିକା, ପୁରା ବାଟିକା। ହନୁମାନ ଆଗରେ ଅଛନ୍ତି ହନୁମାନ। ସବୁ ଠାକୁରଙ୍କର ମୂର୍ତ୍ତି ଆ ଭିତରେ। ଏଇଟା କୋଉ ମନ୍ଦିର?
ଜଣା ପଡୁନି।
ଏଇ ଆଗ ପଟରେ ଦେଖିବା ଆସୁନ। ଏଇଟା ଶିବଙ୍କ ମନ୍ଦିର। ବାସୁଆ ବଳଦ, କେତେ ବଡ଼ ବାସୁଆ ବଳଦ ଦେଖୁଛ? ହଁ, ମିଳୁଛି ନା, ମିଳୁଛି, ସବୁ ମିଳୁଛି।
ଏଇଟା ଶିବ ମନ୍ଦିର।
ହଁ, ଏଇଟା ଶିବଙ୍କ ମନ୍ଦିର। ହଁ, ଏଇଟା ଶିବଙ୍କ ମନ୍ଦିର।
ଏଇଟାକୁ ମାଉଙ୍କ ମନ୍ଦିର ବୋଧେ।
ହୁଁ, ମଙ୍ଗଳା ମା ମନ୍ଦିର, ମଙ୍ଗଳା ମା ମନ୍ଦିର। ଏଇଟା ଶିବଙ୍କ ମନ୍ଦିର। ଏଇଟା ବି ମାଙ୍କ ମନ୍ଦିର, ରାକ୍ଷସ ଯୋଉ ଦୁର୍ଗା ମନ୍ଦିର ଏଇଟା। ହଁ। ଶେଷରେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ।
ଲଟକିଛି ହାତରେ।
ହନୁମାନ, ସବୁଠୁ ବଡ଼ ହନୁମାନ ନାଇଁ?
ନାଇଁ, ମୋ ଇଲୋ, ହଁ ଅଛି, ଦେଖ, ଏବେ ହେଇଛି ସେଟା।
ହାତରେ।
ଏଇଠି, ଏଇଠି।
ଏଇଟା ମାନେ ସବୁଠୁ ବଡ଼ ହନୁମାନ, ହନୁମାନ ବାଟିକା ପ୍ରଭୁ। ଦେଖନ୍ତୁ ସାଙ୍ଗମାନେ, ହନୁମାନ ବାଟିକା। ହଁ, ହନୁମାନ।
ହନୁମାନ ଯେତିକି ବଡ଼ ହେଇଛନ୍ତି ଆଉ ତାଙ୍କର ଯୋଉ ଲାଞ୍ଜ ନୁହଁ, ସେ ଲାଞ୍ଜର ଆମେ ଏତିକି ହବୁ।
ଲାଞ୍ଜଟା ବା ହଉଛି ତାଙ୍କର ବିମ୍, ମାନେ ରଡ, ମାନେ ସେ ହେଇଛନ୍ତି ସେ ଲାଞ୍ଜରେ ବି ବୋଧେ।
ଲାଞ୍ଜ ତଳଟା, ଯୋଉ ଲାଞ୍ଜର ଯୋଉ ଚୁଟିଟା, ତାର ଆମେ ଏତିକି ପୋର୍ସନରେ ଆମେ ଶୋଇପଡୁ।
ହଁ ବା, ମାନେ ଦେଖନ୍ତୁ ସାଙ୍ଗମାନେ, ମାନେ ମୁଁ ତଳୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ଲୋ ବୋପା। ଏଇ ଯୋଉ ଗଛଟା ଦେଖ, ଚାଖୁଣ୍ଡା ଗଛ, ଏଇଟା ହଉଛି ଚାଖୁଣ୍ଡା ଗଛ। ଇଏ ଦେଖନ୍ତୁ।
ମୋବାଇଲରେ ଜଣା ପଡୁଥିବ କି ନାହିଁ, କିନ୍ତୁ ସାଙ୍ଗମାନେ, ବହୁତ ବଡ଼। ତଥାପି କେତେ ତାର ସେ କହିବ, ତାର ଟଲଟା, ହାଇଟଟା କେତେ ଥିବ କହିଲ?
ବହୁତ ବଡ଼। ତା ହାଇଟଟା ବା ସେଇଠି ଲେଖା ହେଇଛି, ସେଇଠି ଗଲେ ଦେଖାହବ।
ଚାଲ, ଆଗକୁ ଯିବା, ଆସ।
ଚାଲ। ମାନେ ଏଠି ସବୁ ପ୍ରକାର ସୁବିଧା ଅଛି, ଖାଇବା ପିଇବା ରହିବା ସବୁ ପ୍ରକାର ସୁବିଧା।
ଖାଇବା ଅଛି।
ଏଇଠି ଗୋଟେ କ'ଣ ହଉଛି, ଏଠି କ'ଣ ମଣ୍ଡପ ଫଣ୍ଡପ ବୋଧେ।
ହୁଁ, ବାହାଘର ହୁଏ ନା ଏଠି। ରାମ
ରାମଙ୍କ ମନ୍ଦିର ଏଇଟା, ଶ୍ରୀରାମଙ୍କ ମନ୍ଦିର। ଏଠି ଯଜ୍ଞ କୁଣ୍ଡ।
ଏଇଟା ମଣ୍ଡପ।
ଏଇଟା ମଣ୍ଡପ।
ସବୁ ଅଛି।
ଏଁ, ସବୁ ଅଛି।
କାଇଁ ଲେଖା ହେଇନି ତ?
ଏଟା ସାଙ୍ଗମାନେ ଦେଖନ୍ତୁ, ଏଇଠୁ ପାଖରୁ ଦେଖନ୍ତୁ, ଦେଖନ୍ତୁ। ଲୋ ହେ ଭଗବାନ, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ଜୟ ବଜରଙ୍ଗବାଲି। ବଜରଙ୍ଗବାଲି 1994 ମସିହାରେ ସ୍ଥାପନା ହେଇଥିଲା ହନୁମାନଙ୍କର ଇଏଟା।
ମାନେ ସେ ମହୁମାଛି ବସାଟା ଏତିକି, ମାନେ ମୋ ନଜରଟା ତ ସେଇଠି ପଡୁଛି।
ଆଉ ହେଇ ଲୋ ବାପୁ। ହଁ।
ମୁଁ ଯୋଉଠି ହଜେଇଥିଲି, କୋଉଠି ମିଳିଲି କହିବି?
ହଁ। ହଁ।
ଆରି ପଛରେ ମିଳିଛି।
ହେ, ଆ ପଛରେ ନୁହଁ।
ପଛରେ। ମୁଁ ଯାଇକି ସେଠି ଖେଳନା ଖେଳୁଥିଲି।
କୋଉଠି କହିଲୁ?
ସେଇ ଯୋଉ ଷ୍ଟାର୍ଟିଂରେ ସିଏ ଆମେ ଭିତରେ କିଣା କିଣି କରୁଛୁ, ସେ ଯୋଉ ଦୋକାନ ଦୋକାନ ଥିଲା।
ହଁ, ସେଇଠି ହଜି ଯାଇଥିଲା।
ସେଇଠି ହାତ ଛାଡ଼ିକି ବାହାରକୁ ପଳେଇଲାଣି। ସେ ଯୋଉ ଡଲ୍ ନଥାଏ, ଡଲ୍ରେ ଯାଇକି ବାହାରେ ବସି ଖେଳୁଛି ତା ସାଙ୍ଗରେ, ଛୋଟଟା ହେଇଥିଲା।
କିଷ୍କିନ୍ଦା ଭବନ ଏଇଠି ସବୁ ମାନେ ଠାକୁରଙ୍କର। ହେଁ।
ଲେଖା ହେଇଛି ହେଇଥିବ।
74 feet 9 inches.
74 feet 9 inch ମାନେ 75 ଫିଟ୍ ନା ଲୋ ବାପୁ! ଦେଖୁନ ପଛ ପଟରୁ ଓ ମୋ କ୍ୟାମେରା ବା ଅଧାରେ ଗଛ ପଳେଇ ଯାଉଛି ମାନେ ଇଲୋ ବାପୁ!
ତାଙ୍କ ପାଦ ଦେଖୁଛ?
ହନୁମାନଙ୍କର ଏଇଟା ବିଶାଳକାୟ ରୂପ ନାଇଁ? ଆ ଭିତରେ ବୃଦ୍ଧାଶ୍ରମ ବି ଅଛି ହେଲା, ବୃଦ୍ଧାଶ୍ରମ ଅଛି।
ଏଇଟା ୱାସରୁମଟା, ଏଇଠି ଖାଇବା ପିଇବା ହୁଏ।
ହଁ, ତା ଭିତରେ ଟୋକନ କାଟିକି। ହଁ।
ଲେଫ୍ଟ ସାଇଡ୍ ସେଟା ଓଲ୍ଡ ଏଜ୍ ହୋମ୍, ଆଉ ଏପଟରେ ଖାଇବା ପିଇବା ହୁଏ। ଖରାବେଳେ ଭୋଗ ପ୍ରସାଦ ଖାଇବା। ଏଇଟା ଗୋଟେ ମନ୍ଦିର।
ଏଇଟା ହେଉଛି ଇଏ ଏ ଯୋଉ କିଷ୍କିନ୍ଦା ଭବନ ବୋଧେ, ସବୁ ହନୁମାନଙ୍କର ଯୋଉ ସବୁ ଇଏ ନୁହଁ। ଆସୁନ, ତା ଭିତରକୁ ଯିବ, ଦେଖିବ, ସବୁ ଏଠି ଅଛି।
ଆସିଥିଲେ ଏଇଥର ଯୋଉ ହନୁମାନ ବାଟିକା, ଆମେ ସେଇଠି ବସି ଖାଉଥିଲୁ।
ତା ଭିତରେ ଫଟୋ ଉଠେଇବା ନିଷେଧ।
କଣ ପିଇବ କି?
ହଁ।
ମନା କରିଥିଲା।
ନା, ଟଙ୍କ ତୋରାଣୀ ଏଠିକି ଆସିବ, ଟଙ୍କ ତୋରାଣୀ ଟିକେ ପିଇବନି ଆଉ କ'ଣ? କହିଦେ, ତିନିଟା ଦେଇଦେବେ।
ତିନିଟା ଦବ।
ହଁ, ଭୋଗ ଟିକେ ଖାଅ।
ଚେଞ୍ଜ ପଇସା ଅଛି?
ଅଛି।
ନଉନା, ଦିଅ।
ହଁ।
ଚେଞ୍ଜ ପଇସା।
ପ୍ରଭୁ ହନୁମାନ ବାଟିକା ଭିତରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମନ୍ଦିର। ଓ ଦେଖି ମନ ଖୁସି ହେଇଗଲା। ମୁଁ ଏତେ ଥର ଆସିଥିଲି, କିନ୍ତୁ ପ୍ରଭୁଙ୍କୁ ଦେଖିନଥିଲି ଏଇଠି ଅଛନ୍ତି ବୋଲି।
ଏଟା ଏବେ କୋଉଠି, ଏବେ କେବେ କୋଉଠି ହେଇଥିବ।
ହଁ ପ୍ରଭୁ।
ମୋର ନଜର ଲାଗିଯିବ।
ମନ ଖୁସି ହେଇଗଲା ସାଙ୍ଗମାନେ। ହନୁମାନ ବାଟିକାରେ ତ ହନୁମାନଙ୍କ ପାଇଁ ସେଇଟା ତିଆରି ହେଇଛି ହନୁମାନ ବାଟିକା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ଯେଉଁଠି ଅଛି।
ଏମିତି ହେଇପାରିବ କି, ଯୋଉ ମନ୍ଦିରରେ ସବୁ ଠାକୁର ଅଛନ୍ତି ଆଉ ଜଗନ୍ନାଥ ନଥିବେ?
ଜଗନ୍ନାଥଙ୍କୁ ଦେଖି ମନ ପୁରା ଖୁସି ହେଇଗଲା।
ମାନେ ଏଇଟା ପୁରା କୋଣରେ ଅଛି। ଏଇଠି ଏଇ ସାଇଡକୁ ଆମେ କେବେ ଆସିନଥିଲୁ। ମୁଁ ଏତେ ଥର ଆସିଛି, କିନ୍ତୁ ଏଇପଟ ସାଇଡକୁ କେବେ ଆସିନଥିଲି।
ନୂଆ ବନା ହେଇଛି କି? ମୁଁ ଜାଣିନି।
ନା, ଥିବ ନା ଏଇ।
ବୁନୁ, ତଳେ ବ, ତଳେ ବ। ହଁ, ନୂଆ। ତୁ ଆଗରୁ ଦେଖିଥିଲୁ? ସେ କହୁଛି ନୂଆ। ଆରେ, ସେ କହୁଛି ନୂଆ ବନା ହେଇଛି।
ଅପା ହେରିକା ସାଙ୍ଗରେ ଏପଟେ ଆସିନଥିଲେ?
ହଁ, ଏପଟେ ତ ଆମେ
ହଁ, ତା ପିଇସାର ତାର ସବୁ ଏପଟେ ବୁଲୁଥିଲେ।
ଓହୋ। ଦର୍ଶନ ପରେ ଆମେ ଚାଲିଲୁ ଆଗକୁ ଅନ୍ୟ ସବୁ ମନ୍ଦିର ଦେଖିବା ପାଇଁ।
ଆମେ ଦର୍ଶନ କରିକି ବାହାରିଛୁ କି ନା, ଏଠି ବସିଛୁ କି ନାଇଁ, ପହଡ଼ ପଡ଼ିବ।
ଭଲ ପଡ଼ିଲା, ମାନେ ପ୍ରଭୁଙ୍କ ଲୀଳା ବା ସେ ହେଲା। ଆମର ମାନେ ଭାଗ୍ୟରେ ଥିଲା ପ୍ରଭୁଙ୍କୁ ଦର୍ଶନ କରିବା। ପ୍ରଭୁଙ୍କୁ ଦର୍ଶନ ପରେ
ବସିଲୁ, ତଥାପି ବସିଛୁ 5-10 ମିନିଟ୍। ବସିଲା ପରେ ପହଡ଼ ପଡ଼ିଲା ନା।
ପହଡ଼ ପଡ଼ିଲା। ସବୁ ମନ୍ଦିର ଆ ଭିତରେ ଅଛି ସାଙ୍ଗମାନେ। ବହୁତ ସୁନ୍ଦର ପରିବେଶ। ଆପଣମାନେ ବି କେବେ ଯଦି ଭିଜିଟ୍ କରିବେ ରାଉରକେଲା ହନୁମାନ ବାଟିକା, ବହୁତ ସୁନ୍ଦର ପରିବେଶ।
ଛାଇ ଜାଗାଟା ସେ ହନୁମାନ ସେ ସ୍ପଟ, ତାଙ୍କ ମୂର୍ତ୍ତି ସ୍ପଟ ପାଖେ ସେଇ ଜାଗାଟା ଟିକେ ଖରା, ମାନେ ପୁରା ଛାଇ।
ହଁ, ଏଇଠି କେବଳ ଖରା ହେଉଛି, କାରଣ ସେଠି ଗଛ ହେଲେ ଆଉ ଦେଖାଯିବନି ନା ହନୁମାନ।
ସେଇ ଜାଗା।
ସେଥିପାଇଁ ଏଇ ଜାଗାଟା ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି। ଓ ପ୍ରଭୁ, କେତେ ବଡ଼ ହନୁମାନ ନାଇଁ? ବହୁତ ଭିଡ଼ ଏଠି। ଫଟୋଗ୍ରାଫି ବି ସବୁ ହୁଏ।
ହଉଛି ଗାଡ଼ି, ଛୋଟ ଛୁଆ ଗାଡ଼ିରେ ଯୋଉ କାରରେ ବସିକି ଯୋଉ ବୁଲନ୍ତି।
ସେଇଟା ବି ଅଛି।
ଭୋଗ ମିଳେ ସେଇଠି, ପ୍ରସାଦ ଏଇନା ହବ, ଖାଇବେ ଏଇନା ଖରାବେଳେ ଯେ ଖାଇବେ ସବୁ।
ହଁ, ଟୋକନ ଆଗରୁ କାଟିବାକୁ ପଡ଼ିବ। 60 ଟଙ୍କା ଟୋକନ ପଡ଼ୁଛି, ଆଉ 100 ଟଙ୍କା, 60 ଟଙ୍କା, 100 ଟଙ୍କା। ଏଇଠି ଦେଖନ୍ତୁ, ମୁଁ ସାଙ୍ଗମାନେ ଦେଖାଉଛି ଶିବ ମନ୍ଦିର। ମୁଁ ଗଲାବେଳେ ତ ଦେଖେଇ ଦେଇଥିଲି, ଆଉ ଥରେ ଦେଖେଇ ଦେଉଛି। ଶିବଙ୍କର କେତେ ବଡ଼ ବାସୁଆ ବଳ, ବହୁତ ବଡ଼ ବାସୁଆ ବଳ।
ସବୁ ମନ୍ଦିର ପହଡ଼ ପଡ଼ିଛି।
ସବୁ ମନ୍ଦିର ପହଡ଼ ପଡ଼ିଗଲା, କାରଣ ସମୟ ହେଇଗଲା ନା, 12:30, 12:30 ହେଇଗଲା। ସବୁ ମନ୍ଦିରର ପହଡ଼ ଏବେ ଧୀରେ ଧୀରେ ପଡ଼ିବେ। ଏମିତି କୌଣସି ଦେବାଦେବୀ ନାହାନ୍ତି ଯେ ଏମିତି କୌଣସି ଦେବାଦେବୀ ନାହାନ୍ତି ୟା ଭିତରେ କହିହେବନି। ସବୁ ଠାକୁରଙ୍କ ମନ୍ଦିର।
ଭିତରେ ବି ଆହୁରି ଅଛି।
ହଁ, ଆସୁନ, ଆ ଭିତରକୁ ଟିକେ ଯିବା ସାଙ୍ଗମାନେ। ଯେତିକି ହେଇପାରୁଛି ଭିଡ଼ିଓ ମାଧ୍ୟମରେ ଆଜି ଦେଖେଇବି। ମାନେ ସବୁ ମନ୍ଦିର ଅଛନ୍ତି। ମା ବିମଳାଙ୍କ ମନ୍ଦିର ଏଇଟା।
ମୁଣ୍ଡିଆ ମାରି ଦେଖୁନୁ, ହାତ ଯୋଡ଼ି।
ମା ବିମଳା। ଇଏ ଏଇ ଠାକୁର।
ସେଇ ଯୋଉ କାଳୀ ମନ୍ଦିର,
ନା, ଏଇଟା ନୁହଁ, ଏଇଟା ତାଙ୍କ ପଛପଟ ଏଣ୍ଟ୍ରାନ୍ସଟା। ଏଇଟା ତ ଜଗନ୍ନାଥ ମନ୍ଦିର, ଆମେ ଯୋଉଟା ଦେଖିଲେ ନା।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥଙ୍କ ମନ୍ଦିର ପଛପଟରେ।
ପଛପଟରେ।
ଠିକ ସାଇଡରେ, ପଛପଟେ ଟିକେ ଜଷ୍ଟ ପଛକୁ ମା ଲକ୍ଷ୍ମୀଙ୍କ ମନ୍ଦିର।
ପଡ଼ିବ ଏଇନା ସବୁ ଧୀରେ।
ସବୁ ସମୟ ହେଇଗଲାଣି, ପଡ଼ିବ ମା ଲକ୍ଷ୍ମୀ।
ହେଇଗଲାଣି ସବୁ ଏଇନା ପହଡ଼ ପଡ଼ିବ। ଗୋଟେ ଅଫିସ୍ ଅଛି ତାଙ୍କ ମନ୍ଦିର।
ଟ୍ରଷ୍ଟ ଅଫିସ ସବୁ ରହୁଛି ଆଉ ନାଇଁ।
ସମଲେଶ୍ୱରୀ ମନ୍ଦିରର।
ଏଇଟା ହେଉଛି ସମଲେଶ୍ୱର ମନ୍ଦିରର, ମାନେ ସମଲେଶ୍ୱରୀ ମାଙ୍କର ପଛପଟଟା ନାଇଁ। ପୁଅ ସବୁ ଜାଣି, ସିଏ ଆମଠୁ ଅଧିକ ସିଏ ବୁଲିଛି ମୋତେ ଲାଗୁଛି।
ଏଣ୍ଟ୍ରାନ୍ସ ଚାରିପଟ ଅଛି।
ଚାରିପଟେ ଅଛି ନାଇଁ।
ସବୁ ପହଡ଼ ପଡ଼ିବ ଏବେ ସବୁ।
ଆମେ ଚାଲିଲୁ ଏବେ ଧୀରେ ଧୀରେ ବାହାରକୁ ବାହାରି ଚାଲିଲୁ। ଏଠି ଦେଖେଇ ଦେଉଛି, ଏଠି ମା କାଳୀଙ୍କ ମନ୍ଦିର, ଏଟା ମା ଚର୍ଚ୍ଚିକାଙ୍କ ମନ୍ଦିର। ଏଟା ଦେଖେଇଥିଲି ତ ଗଲାବେଳେ। ଏଇଟା ମା କାଳୀଙ୍କ ମନ୍ଦିର, ପହଡ଼ ପଡ଼ିଗଲାଣି।
ବାପା ଆମର ଥିଲେ ଯେବେ ଆସିଥିଲେ ଏଇଠିକି।
ଆ ଭିତରେ ଅଛନ୍ତି ମା ଶାରଳା, ମା ଶାରଳାଙ୍କ ମନ୍ଦିର। ମାନେ ସବୁ ମନ୍ଦିର ତ ଆଉ ନାଇଁ, ସବୁ ଦେବାଦେବୀ ଆ ଭିତରେ ପୂଜା ପାଉଛନ୍ତି। ମାନେ ଭିଉଟା ଦେଖନ୍ତୁ ସାଙ୍ଗମାନେ, ଗଜବ। ମାନେ ମୁଁ ଏଇଠୁ ଲାଷ୍ଟକୁ ଟିକେ ଦେଖେଇ ଦେଉଛି। ଓଃ, ହନୁମାନ ବାଟିକା, ପ୍ରାକୃତିକ ପରିବେଶ।
କୋଉଠିକି ନ ଯାଅ, କୋଉଠି ପାଖକୁ ବୁଲିବାକୁ ନ ଯାଅ, ଏଇ ଜାଗାକୁ ପଳେଇ ଆସିବ। ଗୋଟାଏ ଦିନ ପୁରା ସକାଳୁ ସନ୍ଧ୍ୟାବେଳ ଯାଏଁ ପୁରା ଟାଇମ୍ ସ୍ପେଣ୍ଡ କରିବ, ବସିବ, ଇଚ୍ଛା ବି ହବନି କୋଉଠି ଯିବାକୁ, ଗୋଟେ ବସିକି ଖାଲି ଗପିବ।
ପୁରା ଜାଗାଟା ପୁରା ସେଇଭଳିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ମନ୍ଦିର, କାଳୀ ମନ୍ଦିର, ସେ ଜଗନ୍ନାଥ ମନ୍ଦିର ବସିବାକୁ କେତେ ସୁନ୍ଦର ହେଇଛି ମନ୍ଦିର ଗୁଡ଼ା।
ଚାଲ।
ଏତକ ପୁଣି କ'ଣ ନବ ମୋ ପୁଅ ନବ କହୁଛି କଣ ଲାଇଟ୍ ବଲ୍।
ଲାଇଟ୍ ବଲ୍ ନବୁ?
ଦେଖିକି ଆସିଛି।
ଛୋଟ ପିଲା ବାଲା।
ଛୋଟ ପିଲା ବାଲା।
ବାହାରିଗଲୁ। ମୋ ପୁଅ କ'ଣ ତାର ନେଲା ଦିଟା ଖେଳନା ବଲ୍।
ତାର ଗୋଟେ ବଲ୍ ନେଲା ଆଉ।
ମୁଁ ଏଇ ମୁର୍ଜ ପକେଇବା ଷ୍ଟାଣ୍ଡ।
ସରିଲା ତ।
ରାଉରକେଲା ଯେହେତୁ ଆସିଛୁ ସାଙ୍ଗମାନେ, ଗୋଟାଏ ଦିନରେ ତ ସବୁ କଭର ଅପ୍ କରିହେବନି କି ଗୋଟାଏ ବ୍ଲଗ୍ରେ ଆପଣମାନଙ୍କୁ ସବୁ ଦେଖେଇ ହେବନି। ପାର୍ଟ 1, ପାର୍ଟ 2 ଏମିତି କରିକି ଆପଣମାନଙ୍କୁ ଦେଖେଇବୁ, ବ୍ଲଗ୍ ଛଡ଼ା ହବ।
ଆଜି ହନୁମାନ ବାଟିକା ଗୋଟେ ପାର୍ଟରେ ଯିବ। ସେକେଣ୍ଡ ପାର୍ଟରେ ଆମେ ଯେ କ'ଣ ଆଜି ସପିଂ ଫପିଂ କଲୁ, ନେକ୍ସଟ ପାର୍ଟରେ ସାଙ୍ଗମାନେ ଦେଖିବୁ। ହନୁମାନ ବାଟିକାଟା ଅତି ସୁନ୍ଦର ସାଙ୍ଗମାନେ। ଓଃ, ଏ ଯୋଉ ଖରା ଗରମ।
ଆସିବାକୁ ଇଚ୍ଛା ଭିତରେ ମାନେ ସବୁଆଡେ ଭିତରେ ଥଣ୍ଡା ଲାଗୁଥିଲା, ଗାଡି ଭିତରେ ଯେମିତି ବସୁଛୁ ଯେମିତି ହୁଳା ଉଠୁଛି ଏତେ ଗରମରେ।
ଥଣ୍ଡା ଲାଗୁଛି ନା? ତା ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛ ଆଉ ମନ୍ଦିର ସ୍ଥାନ ତ ପ୍ରାୟତଃ ଗଛ ଆଉ ଥଣ୍ଡା ଲାଗେ।
ଗଛ ହେଇଥାଏ ପୁରା। ଥଣ୍ଡା ଜାଗାଟା।
ବଢିଆ ଲାଗୁଥିଲା ସାଙ୍ଗମାନେ।
ପୁଅ କହୁଛି, "ପାପା, ଛାଇରେ ଛାଇରେ ଦେଖିକି ଗାଡ଼ିଟା ନିଅ।" ସାଙ୍ଗମାନେ, ଭିଡ଼ିଓଟା ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।